ସାଧୁ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଲୋ, ମୁଁ ତୋ କୃପା ବଳରେ ଆଜି ସବୁ କିଛି ପାଇପାରିଛି। ଆଉ ଏମିତି ସବୁଦିନ ପାଇଁ ତୋ ଗଲାଟା ମୋ ତଳେ ଥାଉ। ଜଳିଲେ ନିଆଁ ଫୁଟିବ ପାଉଁଶ, ତହିଁରୁ ତିଆରି ବାରୁଦକୁ ଅଜିତ ସିଂ ମହାପାତ୍ର କହୁଛି। ଅଜିତ ଅଜିତ, ମୁଁ ଅଜିତ ସିଂ ମହାପାତ୍ର। ଏ ଆଖପାଖ ପ୍ରାୟତଃ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଭୟ କାଟି କପା କୁହନ୍ତି। ଭୟରେ କେହି ଘରୁ ବାହାରନ୍ତି ନାହିଁ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ସତର୍କ ହନା, ତା ନହେଲେ ଅଜିତ ସିଂ ମହାପାତ୍ର ଆସିବେ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ। ଯୋଉଦିନ 100 ଶୈତାନ ମରିଥିଲେ, ସେଦିନ ମୁଁ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ଏଇ ମର୍ତ୍ତ୍ୟକୁ ଆସିଥିଲି। ମୁଁ ହସିଲେ ଘର ଘରି ଯାଏ ଡରି, କାନ୍ଦିଲେ ଯମ ବି ଯାଏ ମରି। ଭାବେ ଯଦି ମୋ କଥା ନ ମାନିଲେ ସମସ୍ତଙ୍କୁ ଦେବି ମାରି। ଆରେ ପ୍ରାଣକାନ୍ତ, ଏଇ ନିର୍ଘଣ୍ଟ ଜଙ୍ଗଲରେ କଞ୍ଚା ଦିଆ ମାଂସ ଚୋବେଇ ଚୋବେଇ ଖାଇବା ପାଇଁ ଜିଭ ନ କରୁଥିବା ରକ୍ତମୁଖା ବାଘ ଦେଖିଛୁ? ଆବେ ମୁଁ ହଉଛି ସେଇ ବାଘ, ରକ୍ତମୁଖା ବାଘ। ହେଲେ ପ୍ରାଣକାନ୍ତ, ଆବେ ମୁଁ ମଣିଷରୁ ଅମଣିଷ ହେଲି କେମିତି?
କେମିତି ଗୁରୁ?
ଆମେ ସମସ୍ତଙ୍କୁ ଜାଣିନେବା ଦରକାର।
ଗୁରୁ।
ଆବେ ମୋ ବି ଗୋଟାଏ ସ୍ୱପ୍ନ ଥିଲା, ମୁଁ ପାଠ ସାଠ ପଢି ଗୋଟାଏ ଭଲ ମଣିଷ ହେବି।
ଗୁରୁ।
କିନ୍ତୁ ଏଇ ସମାଜ,
ଏଇ ସମାଜ,
ଏଇ ସମାଜ ମତେ ଆଜି ଦୁର୍ଦ୍ଦାନ୍ତ ଖଳନାୟକ ହେବା ପାଇଁ ବାଧ୍ୟ କରିଛି।
ଗୁରୁ।
ଆବେ ଶୁଣ ସେଦିନର କଥା। ଯେବେ ମତେ 15 ବର୍ଷ ହେଲା, ମୋ ବାପା ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ।
ଆରପାରିକୁ ଚାଲିଗଲେ?
ହଁ, ଆର ପାରିକୁ ଚାଲିଗଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ଅନାଥ ହେଇଗଲି, ଅନାଥ।
ଗୁରୁ।
ମୁଁ ଦ୍ୱାରେ ଦ୍ୱାରେ ଭିଖ ମାଗୁଥିଲି, ଭିଖ। ଆବେ ମୋ ପାଖେ ଖାଇବାକୁ କିଛି ନଥିଲା। ମୁଁ କହୁଥିଲି, ଆଲୋ ମା, କିଏ ଅଛ, ମତେ ଖାଇବାକୁ ଦିଅ। ମାଲୋ, 4 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି।
ଏବେ କଣ କଲେ ଗୁରୁ?
ଆଲୋ ଏ ମା, ତମେ ଯଦି ମୋ ସାହାଯ୍ୟ କରିବ, ତାହେଲେ ନିଶ୍ଚିତ ଭାବରେ ଭଗବାନ ତମ ସାହାଯ୍ୟ କରିବେ।
ଗୁରୁ।
ହେଲେ ସେମାନେ କଣ କଲେ ଜାଣିଛ?
କଣ କଲେ ଗୁରୁ?
ମତେ ସେଠାରୁ ତଡ଼ିଦେଲେ।
ତଡ଼ିଦେଲେ?
ଆଉ ଶେଷରେ ବୁଲି ବୁଲି ପହଞ୍ଚିଲି ମୁଁ ଏଇ ଚନ୍ଦ୍ରପୁରରେ।
ଏଇ ଚନ୍ଦ୍ରପୁରରେ?
ହଁ, ଏଇ ଚନ୍ଦ୍ରପୁରରେ। ଆଉ ଏ ଚନ୍ଦ୍ରପୁରର ଜମିଦାର ରଞ୍ଜିତ ବଳିୟାର ସିଂ।
ଗୁରୁ।
ମୁଁ ତା ପାଖେ ପହଞ୍ଚିଲି, କହିଲି, ଜମିଦାର ଆଜ୍ଞା ନମସ୍କାର, ଆଜ୍ଞା ମତେ କିଛି ଖାଇବାକୁ ଦିଅ। ଆଜ୍ଞା, 4 ଦିନ।